ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ହେଇଛି, କେତେ ସୁନ୍ଦର ମନ୍ଦିର କାରୁକାର୍ଯ୍ୟ ହେଇଛି ସବୁ। ମନ ଭରି ଯାଉଛି ଆସିଲା ବେଳେ, ଦେଖିଲା ମାତ୍ରେ ମନ କ'ଣ ହେଇଯାଉଛି, ଯେମିତି ଦେହ ଗୋଟେ ସ୍ପିରିଟ୍ ଯେମିତି ଦେହ ଭିତରକୁ ପଶି ଆସୁଛି। ଯେତେ ଦୁଃଖ କଷ୍ଟ ଥିଲେ ବି ଯେମିତି ଏଇ ଜାଗାକୁ ଆସିଲା ପରେ ମନର ଦୁଃଖ କଷ୍ଟ ସବୁ ଦୂରେଇ ଯାଉଛି। ଏଇଟା ହେଲା ଆମର ବାବାଙ୍କର ଯେଉଁ ପୋଖରୀ, ପୋଖରୀର ସେଇଟା ହେଲା ପଶ୍ଚିମ ପଟ ଗେଟ୍ଟା, ପଶ୍ଚିମ ପଟ ଗେଟ୍ଟା ସେଇଟା ବହୁତ ସୁନ୍ଦର ହେଇଛି। ଏଇଟା ହେଲା ଦକ୍ଷିଣ ପଟ ଗେଟ୍। ମନ୍ଦିର ଭିତରଟା ପୁରା ବହୁତ ବଢ଼ିଆ ସୁନ୍ଦର ଭାବରେ କାମ ହେଇଛି, ପୁରା ଆଖି ଦେଖିଲା ଭଳିକା କାମ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭିତର, ପୁରା ବଢ଼ିଆ କାମ ହେଇଛି, କାରୁକାର୍ଯ୍ୟ ହେଇଛି ସବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିତରଟା, ବାହାରଟା ବି ସେମିତି ଦେଖିଲା ଭଳିଆ ଜିନିଷ, ଆଖି ଝଲସି ଉଠୁଛି ଯେମିତି।
ଗୁନୁ, ଆଚ୍ଛା।
ଏଇଟା ହେଲା ବାବାଙ୍କର ଯଜ୍ଞ ଘର। ଯଜ୍ଞ ସେଇଠି ହୁଏ।
ବାବାଙ୍କର
ବାବାଙ୍କର ଯେଉଁ ଯଜ୍ଞ ହୁଏ, ବର୍ଷକୁ ଥରେ ହୁଏ। ଏଇଟା ହେଲା ଯଜ୍ଞ ଘର। ଆଉ ଏପଟ ହେଲା ବାବାଙ୍କର ପୁରା ସାମ୍ନା ପଟେ ରହିଲା, ପୂର୍ବ ପଟେ। ଏଇଟା ହେଲା ବଜରଙ୍ଗବାଲି ହନୁମାନଙ୍କ ମନ୍ଦିର। ଯଜ୍ଞ ଘରଟା ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କାରୁକାର୍ଯ୍ୟ ପୁରା ଅଲଗା ପ୍ରକାରର ହେଇଛି, ବହୁତ ସୁନ୍ଦର। ଦୂରରୁ ବି ବହୁତ ସୁନ୍ଦର ଲାଗୁଛି, ପାଖରୁ ବି ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର ପ୍ଲେସ୍। ଠାକୁରଙ୍କର ମହିମା ବହୁତ ଅଲଗା ପ୍ରକାରର ମହିମା। ଠାକୁରଙ୍କ ଆଶୀର୍ବାଦ, ଯିଏ ବି ଦର୍ଶନ କରିଛି, ଯେଉଁଥିପାଇଁ ବି ଦର୍ଶନ କରିଛି, ସେ ସବୁବେଳେ ଜୟ ଜୟକାର ହେଇଛି। ଠାକୁରଙ୍କ ଆଶୀର୍ବାଦ, ବାବାଙ୍କ ମହିମା ବହୁତ, ମାନେ ମଣିଷ ଜୀବନର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଠାକୁରଙ୍କର ମହିମା, ଏତେ ମହିମା ବାବାଙ୍କର। ଠାକୁରଙ୍କର ଧ୍ୱନି ବି ଜଳୁଛି, ଏ ପର୍ଯ୍ୟନ୍ତ ବି ଧ୍ୱନି ଜଳୁଛି ବାବାଙ୍କର। ଡାକିଦେଲେ ବାବାଙ୍କୁ କରୁଛନ୍ତି ବାବା। ଯେତେବେଳେ ବି ଯେଉଁ ମୋମେଣ୍ଟରେ ପ୍ରତ୍ୟେକଟି ମଣିଷ ଯିଏ ବାବାଙ୍କର ଆଶ୍ରିତ, ବାବା ସବୁବେଳେ ତାକୁ ଅନେଇଥାନ୍ତି, ଆଶୀର୍ବାଦ ଦେଇଥାନ୍ତି। ଏସବୁ ଡୋରି ବନ୍ଧା ହେଇଛି। ଯେଉଁମାନେ ବି ମାନସିକ ରଖିଥାନ୍ତି ବାବାଙ୍କ ପାଖରେ ଯେକୌଣସି ବି ମାନସିକ ରଖିଥାନ୍ତି, ସେ ମାନସିକ ପାଇଁ ଡୋରି ବାନ୍ଧିଥାନ୍ତି ସମସ୍ତେ। ଆଉ ମାନସିକ ପରେ ଯେତେବେଳେ ପୁରା ହେଇଯାଏ, ବାବା କରିଦିଅନ୍ତି, ସେତେବେଳେ ଆସି ଡୋରିକି ଖୋଲନ୍ତି ଆଉ ଠାକୁରଙ୍କ ପାଖରେ ଭୋଗ କରିକିରି ବି ଯାଆନ୍ତି, ଦର୍ଶନ କରିକି ବାବାଙ୍କୁ ଯାଆନ୍ତି। ଆଉ ପ୍ରକୃତ କଥା ହେଲା, ଏ ଗଛର, ଏଇ ଯେଉଁ ବରଗଛ ଆପଣ ଦେଖୁଛନ୍ତି, ଏ ଗଛର ଚେରଟା କେଉଁଠି ଅଛି, ତା ମୂଳଟା କେଉଁଠି, ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। କୁନୁ, ତମେ କ'ଣ କରୁଛ?
ଲାଗ ନାହିଁ, ଠାକୁର ଅଛନ୍ତି ବା, ଲାଗନ୍ତିନି। ଗଛ ଦେଖନ୍ତୁ, ଏ ବରଗଛର ଚେରଟା କେଉଁଠି ଅଛି, ମୂଳଟା କେଉଁଠି ଅଛି, ବହୁତ ବାଟ ଲମ୍ବିଛି ପୁରା ଏପଟ ସେପଟ, ପୁରା ବହୁତ ବାଟ ଲମ୍ବିଛି, କିନ୍ତୁ ତା ଚେରଟା କେଉଁଠି ଆଜି ଯାଏ କେହି ଜାଣିନାହାନ୍ତି, ତା ମୂଳଟା କେଉଁଠି। ବାବାଙ୍କ ମହିମା ସେଇଟା।
ଏଇଟା ସବୁବେଳେ ପାଇଁ ଏମିତି ଧ୍ୱନି ଜଳୁଥାଏ।
ଏଇଟା ବାବାଙ୍କ ପଛପଟ ମନ୍ଦିରଟା ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି, ଯେମିତି ଦେହର ମାନେ କ'ଣ ଗୋଟେ ହେଇଯାଉଛି ଏସବୁ ଜିନିଷ ଦେଖିଲା ପରେ। ବାବାଙ୍କର ମହିମା, ବହୁତ କିଛି ମହିମା ଅଛି ବାବାଙ୍କର। ଯେତେବେଳେ ବି ଯେଉଁ ମୋମେଣ୍ଟରେ ବାବାଙ୍କୁ ଡାକିଛି, ବାବା ସମସ୍ତଙ୍କ କଥା ଶୁଣନ୍ତି।
ଏଇଟା ବାବାଙ୍କର ସାମ୍ନା ପଟରେ, ପୂର୍ବ ପଟରେ ଯେଉଁ ବଜରଙ୍ଗବାଲିଙ୍କ ମନ୍ଦିର ଅଛି, ସେଟା ଏବେ ଆକ୍ଚୁଆଲି ନୀତି ସରିଯାଇଛି ତ ଲେଟ୍ ହେଇଗଲାଣି, ପହଡ଼ ପଡ଼ିଗଲାଣି। ବଜରଙ୍ଗବାଲିଙ୍କ ମନ୍ଦିର ଏଇଟା।